ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜଷ୍ଟିସ କର୍ଣ୍ଣର ଟ୍ରଷ୍ଟ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ 1 ତାରିଖରୁ ଏକ ସପ୍ତାହ ବ୍ୟାପୀ ଏହି ମହିଳା ଦିବସ ପାଳିତ ହୋଇ ଆସୁଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ନବଜୀବନ ଟ୍ରଷ୍ଟ ପରିସରରେ ଏକ ବିଶେଷ ସମାରୋହ ଆୟୋଜିତ ହୋଇଥିଲା। ଜଷ୍ଟିସ କର୍ଣ୍ଣର ଟ୍ରଷ୍ଟର ସଭାପତି ଭାଗ୍ୟଲକ୍ଷ୍ମୀ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ଦେବୀ ଯୋଗ ଦେଇଥିବା ବେଳେ ଜିଲ୍ଲା ସୁରକ୍ଷା ଅଧିକାରୀ ସାରଳା ପାତ୍ର, କିଶୋର ନ୍ୟାୟ ପରିଷଦ ସଦସ୍ୟ ରବୀନ୍ଦ୍ର କୁମାର ପାଳ, ଆକାଂକ୍ଷା ମହିଳା ସଂଗଠନର ସମ୍ପାଦିକା ମୀନା କୁମାରୀ ଟହଲ, ଶକ୍ତି ସଦନ ସୁପରିଟେଣ୍ଡେଣ୍ଟ ମଞ୍ଜୁଳା ଆଚାର୍ଯ୍ୟ, ସେଣ୍ଟର ଫର୍ କମ୍ୟୁନିଟି ଡେଭଲପମେଣ୍ଟର ଡାଇରେକ୍ଟର ଏ ଜଗନ୍ନାଥ ରାଜୁ ପ୍ରମୁଖ ମଞ୍ଚାସୀନ ଥିଲେ। ମହିଳାମାନେ ସମାଜର ମୂଳ ସ୍ତମ୍ଭ। ସେମାନଙ୍କର ସଶକ୍ତିକରଣ ଏବଂ ସୁରକ୍ଷା ପାଇଁ ଆମେ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବା ଉଚିତ ବୋଲି ମୁଖ୍ୟ ଅତିଥି କହିଥିବା ବେଳେ ଜଷ୍ଟିସ କର୍ଣ୍ଣର ସଭାପତି ଶ୍ରୀମତୀ ନାୟକ ମହିଳାମାନଙ୍କୁ ସମାନ ଅଧିକାର ଏବଂ ସୁଯୋଗ ପ୍ରଦାନ କରିବା ଆମ ସମାଜର ଏକ ମୁଖ୍ୟ ଦାୟିତ୍ୱ ବୋଲି କହିଥିଲେ। ଅନ୍ୟ ଅତିଥିମାନେ ଲିଙ୍ଗଗତ ଭେଦଭାବ, ବାଲ୍ୟ ବିବାହ, ଘରୋଇ ହିଂସା, ମହିଳା ଚାଲାଣ, ଯୌନ ଶୋଷଣ ବିଷୟରେ ବିସ୍ତୃତ ଭାବେ ମତ ପ୍ରଦାନ କରିଥିଲେ। ଏହି ଅବସରରେ କବିତା ମଲ୍ଲିକଙ୍କୁ ତାଙ୍କର ନିଃଶୁଳ୍କ, ନିସ୍ୱାର୍ଥ ଏବଂ ନିଃସର୍ତ୍ତ ସମାଜସେବା କାର୍ଯ୍ୟ ପାଇଁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜନଶିକ୍ଷଣ ସଂସ୍ଥାର ଟେଲରିଂ ସେଣ୍ଟରର ମହିଳା, ପୌରପାଳିକାର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ସହିତ 100ରୁ ଅଧିକ ମହିଳା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହିଳା ଆଇନଜୀବୀ ଅନିତା କୁମାରୀ ମିଶ୍ର, ସ୍ୱୟଂ ପ୍ରକଳ୍ପର ଜିଲ୍ଲା ସଂଯୋଜକା ଶିବାନୀ ପାଣିଗ୍ରାହୀ, ଶିଶୁ ମଙ୍ଗଳ ସମିତିର ସଦସ୍ୟା ସୁଜାତା ପଟ୍ଟନାୟକ ଏବଂ ମମତା ରାଣୀ ଶତପଥୀ, ସଖୀ ସେଣ୍ଟରର ସୁନୀତା ମହାରଣା ଏବଂ ମୋହିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ନବଜୀବନ ଟ୍ରଷ୍ଟର ପିଲାମାନେ ଏକ ମନୋହର ନୃତ୍ୟ ପ୍ରଦର୍ଶନ କରି ସମସ୍ତଙ୍କୁ ମନମୁଗ୍ଧ କରିଥିଲେ।